ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ, ମୋର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ। ଏଇ ଅଳ୍ପ କିଛି ଦିନ ତଳେ ଗୁରୁ ଦିବସ ଯାଇଛି। ଗୁରୁଙ୍କୁ ସମସ୍ତେ ଆମେ ଭକ୍ତି କରିଛେ, ସ୍ନେହ କରିଛେ, ଭଲ ପାଇଛେ, ସମ୍ମାନ ଦେଇଛେ। ସମଗ୍ର ଭାରତବର୍ଷରେ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି ବିବେଚନା କରାଯାଏ। ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକକୁ ଦିଗ୍ଦର୍ଶନ ଦେଉଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଗୁରୁ। ଆପଣମାନେ ଜାଣିଥିବେ, ସମଗ୍ର ଭାରତବର୍ଷରେ ବହୁଳ ଭାବରେ ଗୋଟେ ଶ୍ଲୋକ ଆମେ ସମସ୍ତେ ବୋଲୁ, ଗାଉ କି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆମେ ସ୍ପଷ୍ଟ ଭାବରେ ଏକଥା କହି ରଖୁଛୁ କି ଗୁରୁ କୌଣସି ପଞ୍ଚମହାଭୂତରେ ଶରୀର ବେଷ୍ଟିତ ବ୍ୟକ୍ତି ନୁହନ୍ତି। ଗୁରୁ କୌଣସି ଶରୀର ନୁହେଁ, ଗୁରୁ ଜଣେ ବ୍ୟକ୍ତି ନୁହନ୍ତି, ଗୁରୁ ଏକ ତତ୍ତ୍ୱ। ସ୍ୱୟଂ ଭଗବାନ ହିଁ ନିଜେ ଗୁରୁ ରୂପରେ ଆସନ୍ତି ନା। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। କେମିତି ଗୁରୁ ବ୍ରହ୍ମା? ଯଦି ଗୁରୁ ବ୍ରହ୍ମା ହେଲେ ତ ବ୍ରହ୍ମାଙ୍କର ଗୁରୁ କିଏ? ସାଧାରଣ ଭାବରେ ମନରେ ପ୍ରଶ୍ନ ହେଉଥିବ, ଯଦି ଗୁରୁ ବିଷ୍ଣୁ ତ ବିଷ୍ଣୁଙ୍କର ଗୁରୁ କିଏ? ଯଦି ଗୁରୁଦେବ ମହେଶ୍ୱର ତ ମହେଶ୍ୱରଙ୍କର ଗୁରୁ କିଏ? ଏମିତି କେହି ନାହାନ୍ତି ଯାହାର କି ଗୁରୁ ନାହାନ୍ତି। ବିନା ଗୁରୁରେ କୌଣସି ଶିଷ୍ୟ କେବେ ବି ହେଇପାରେ ନା। ବ୍ରହ୍ମାଙ୍କର ତ ଗୁରୁ ଅଛନ୍ତି। ଯେତେବେଳେ ଭଗବାନ ନିଜେ ନରଲୀଳା ଗ୍ରହଣ କରନ୍ତି ନା, ଯେତେବେଳେ ଭଗବାନ କୃଷ୍ଣ ହେଇକି ଆସନ୍ତି ତ ତାଙ୍କ ଗୁରୁ ହୁଅନ୍ତି ଋଷି ସନ୍ଦୀପନୀ। ଯେତେବେଳେ ଭଗବାନ ରାମ ହେଇକି ଆସନ୍ତି ତ ତାଙ୍କ ଗୁରୁ ହୁଅନ୍ତି ବଶିଷ୍ଠ, ବିଶ୍ୱାମିତ୍ର। ଅର୍ଥାତ୍ ଭଗବାନଙ୍କର ମଧ୍ୟ ଗୁରୁ ଅଛନ୍ତି। ଏଇ କଥାକୁ ବୁଝିବାକୁ ହେଲେ ପ୍ରଥମେ ଗୁରୁ ବ୍ରହ୍ମା ଶବ୍ଦକୁ ବୁଝିବାକୁ ପଡ଼ିବ। କେମିତି ଗୁରୁଜୀ ବ୍ରହ୍ମା? ବ୍ରହ୍ମାଙ୍କର କାମ କ'ଣ? ସୃଷ୍ଟିକୁ ସର୍ଜନା କରନ୍ତି, ତିଆରି କରନ୍ତି। ଯେଉଁଠି କିଛି ନଥାଏ, ସମ୍ପୂର୍ଣ୍ଣ ଖାଲି ଥାଏ, ସେଠି ଆକାର ପ୍ରଦାନ କରନ୍ତି। ଆଉ ବିଷ୍ଣୁ ସ୍ଥିତି କରନ୍ତି। ଯେଉଁ ବ୍ରହ୍ମା ଯେଉଁ ସୃଷ୍ଟିକୁ ତିଆରି କରନ୍ତି, ତାକୁ ଲାଳନ କରନ୍ତି, ପାଳନ କରନ୍ତି, ପୋଷଣ କରନ୍ତି ଏବଂ ଭଗବାନ ଶଙ୍କର ବିନାଶ କରନ୍ତି। ଏଥିପାଇଁ ଗୁରୁଜୀଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସାକ୍ଷାତ ଶଙ୍କର ଭଗବାନ ଶିବଙ୍କର ସ୍ୱରୂପ ବୋଲି ଗ୍ରହଣ କରୁ ଆମେମାନେ। କେମିତି ଗୁରୁଜୀ ବ୍ରହ୍ମା? ବ୍ରହ୍ମାଙ୍କର କାମ ହେଲା ସୃଷ୍ଟି ସର୍ଜନା କରନ୍ତି। ଯେଉଁଠି କିଛି ନଥାଏ, ସମ୍ପୂର୍ଣ୍ଣ ଖାଲି ଥାଏ, ଧୂସର ଭୂମି ଥାଏ, ସେଠି ନୂଆ କରି ପ୍ରଥମେ ଗୁରୁଜୀ ରୋପଣ କରନ୍ତି, ନୂଆ ନୂଆ ଜିନିଷ ତିଆରି କରନ୍ତି। ଆଉ ଗୁରୁଜୀ ଠିକ୍ ସେହିପରି ଶିଷ୍ୟର ହୃଦୟ କନ୍ଦରରେ, ଯେଉଁ ହୃଦୟରେ କିଛି ବି ନଥାଏ, ସମ୍ପୂର୍ଣ୍ଣ ଖାଲି ଥାଏ, ସମ୍ପୂର୍ଣ୍ଣ ଶୁଷ୍କ ଥାଏ, ସମ୍ପୂର୍ଣ୍ଣ ଭାବରେ ଧୂସର ଭୂମି ଥାଏ, ସେଠି ନୂଆ କରି ପ୍ରଥମ ଥର ପାଇଁ ଗୁରୁଜୀ ବ୍ରହ୍ମାଙ୍କର ରୂପକୁ, ବ୍ରହ୍ମାଙ୍କର ଚରିତ୍ରକୁ ନିଜ ଜୀବନରେ ସ୍ୱୀକାର ପୂର୍ବକ ଧାରଣ କରି ନିରୂପଣ କରନ୍ତି। କ'ଣ? ଜ୍ଞାନ, ବିଜ୍ଞାନ, ପ୍ରଜ୍ଞା, ବୁଦ୍ଧି, ବିବେକର ମଞ୍ଜିକୁ ନିଜେ ଗୁରୁଜୀ ଶିଷ୍ୟର ହୃଦୟ କନ୍ଦରରେ, ସମ୍ପୂର୍ଣ୍ଣ ଖାଲି ଥିବା ହୃଦୟରେ ପ୍ରଥମ ଥର କରି ଜ୍ଞାନ, ବିଜ୍ଞାନ, ପ୍ରଜ୍ଞାର ମଞ୍ଜିକୁ ବପନ କରନ୍ତି, ନିରୂପଣ କରନ୍ତି ଶିଷ୍ୟର ହୃଦୟ କନ୍ଦରରେ। ଏଥିପାଇଁ ଗୁରୁଙ୍କୁ ବ୍ରହ୍ମା ବୋଲି କୁହାଯାଏ। ଦ୍ୱିତୀୟରେ ଗୁରୁ ବିଷ୍ଣୁ। ଗୁରୁଙ୍କୁ ବିଷ୍ଣୁ କେମିତି କହୁଛେ ଆମେମାନେ? ବିଷ୍ଣୁଙ୍କର କାମ ହେଲା ଲାଳନ ପାଳନ କରିବା। ଆଉ ଗୁରୁଜୀ ମଧ୍ୟ ଠିକ୍ ବିଷ୍ଣୁଙ୍କର ରୂପକୁ ନିଜ ଜୀବନରେ ଧାରଣ ପୂର୍ବକ, ସ୍ୱୀକାର ପୂର୍ବକ, ଯେଉଁ ବ୍ରହ୍ମାଙ୍କର ରୂପକୁ ଧାରଣ କରି ଯେଉଁ ଶିଷ୍ୟର ହୃଦୟ କନ୍ଦରରେ ମଞ୍ଜିକୁ ନିରୂପଣ କରିଥିଲେ ନା, ତାକୁ ଲାଳନ କରନ୍ତି ବିଷ୍ଣୁଙ୍କ ଭାବରେ। ଲାଳନ କରନ୍ତି, ପାଳନ କରନ୍ତି, ପୋଷଣ କରନ୍ତି, ଯତ୍ନ ନିଅନ୍ତି ଠିକ୍ ବିଷ୍ଣୁଙ୍କ ପରି। ଏଥିପାଇଁ ଗୁରୁଜୀଙ୍କୁ ବିଷ୍ଣୁ ବୋଲି ଆମେମାନେ କହୁଛେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ। ତୃତୀୟରେ ଗୁରୁଦେବ ମହେଶ୍ୱର, ମହେଶ୍ୱରଙ୍କ ପରି। ମହେଶ୍ୱରଙ୍କ କାମ କ'ଣ? ଭଗବାନ ଶଙ୍କରଙ୍କର କାମ ହେଲା ସଂହାର କରିବା। ଶିବ ହେଉଛନ୍ତି ପ୍ରଳୟର ପ୍ରତୀକ ନା। ନିଜେ ଗୁରୁଜୀ ମଧ୍ୟ ଶଙ୍କରଙ୍କର ରୂପକୁ, ନିଜ ଚରିତ୍ରକୁ ନିଜ ଜୀବନରେ ଧାରଣ କରନ୍ତି, ସଂହାର କରନ୍ତି। ହଁ ଆଜ୍ଞା, ଗୁରୁଜୀ ମଧ୍ୟ। ସାଧାରଣ ମନରେ ପ୍ରଶ୍ନ ହେଉଥିବ, ଯେଉଁ ଗୁରୁଜୀ ନିଜେ ସ୍ରଷ୍ଟା, ନିଜେ ସୃଷ୍ଟି, ନିଜେ ଯତ୍ନ ନେଇଛନ୍ତି, ସେ ପୁଣି ସଂହାର କରିବେ? ଆଜ୍ଞା, ସଂହାର କରନ୍ତି। କ'ଣ ସଂହାର କରନ୍ତି ନା, ଆପଣମାନେ ଜାଣିଥିବେ, କୃଷକ ନିଜ ଜମିରେ ଯେଉଁ ଧାନ ଲଗେଇଥାଏ ନା, ଧାନ ଚାଷ ହେଇଥାଏ, ଧାନ ସାଙ୍ଗରେ, ଧାନ ଗଛ ସାଙ୍ଗରେ ସାଥ ଦେଇକିରି ଅନେକ ଗୁଡ଼ିଏ ବାଳୁଙ୍ଗା ଗଛ ଉଠିଥାଏ, ଯାହାର ଆବଶ୍ୟକତା ହିଁ ନାହିଁ। ଆଉ ନିଜେ କୃଷକ ହିଁ, ଚାଷୀ ହିଁ ସେ ଗଛକୁ ଉପାଡ଼ି ଦେଇଥାଏ, ଆଉ କେହି ଉପାଡ଼ନ୍ତି ନାହିଁ। ଗୁରୁଜୀ ମଧ୍ୟ ଠିକ୍ ସେହିପରି ଭଗବାନ ଶଙ୍କରଙ୍କ ରୂପକୁ ଧାରଣ କରି ସଂହାର କରନ୍ତି। ନା କ'ଣ ସଂହାର କରନ୍ତି? ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଯେଉଁ ଷଢ଼ ରିପୁ ଅଛି ନା, ତାକୁ ସଂହାର କରନ୍ତି। ଯେଉଁ ଗୁରୁଜୀ ନିଜ ଶିଷ୍ୟର ହୃଦୟ କନ୍ଦରରେ ରୋପିତ ବୃକ୍ଷକୁ ଯଦି କିଏ ଆଘାତ ସୃଷ୍ଟି ଦିଏ ନା, ଆଘାତ ସୃଷ୍ଟି କରେ ନା, ତ ଗୁରୁଜୀ ତାକୁ ସଂହାର କରନ୍ତି। ଏଥିପାଇଁ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ତୁଳନା କରାଗଲା। କଥାରେ ଅଛି କି ଜୀବର ନିସ୍ତାର ଲାଗି ନନ୍ଦସୁତ ହରି ଭୁବନେ ପ୍ରକଟ ହୁଏ ଗୁରୁ ରୂପ ଧରି। ସ୍ୱୟଂ ଭଗବାନ ହିଁ ଗୁରୁ ରୂପରେ ଆସନ୍ତି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସାକ୍ଷାତ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ଗୁରୁ। ଜୟ ଜଗନ୍ନାଥ।